ହ୍ୟାଲୋ ଏଭ୍ରିୱାନ୍, ଫିର୍ ସେ ନବରଙ୍ଗପୁର କୁଇଜ୍ରେ ଆପଣଙ୍କୁ ସ୍ୱାଗତ। ଯଦି ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଥିବ ନବରଙ୍ଗପୁର କୁଇଜ୍ ବୋଲିକି, ଆପଣ ସେଇଠୁ ଦେଖିନିଅନ୍ତୁ। ଆଉ ଏ ଭିଡ଼ିଓରେ ଜାଣିବା ନବରଙ୍ଗପୁରର ଆହୁରି ପାଞ୍ଚଟି କଥା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ସୋ ଆଜିର ପ୍ରଥମ ପ୍ରଶ୍ନ ହେଲା, ନବରଙ୍ଗପୁର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା? ନବରଙ୍ଗପୁର କେବେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ବା ନବରଙ୍ଗପୁର କେବେ ଗଠନ କରାଯାଇଥିଲା? ଏହାର ଉତ୍ତର ହେଉଛି 1992 ମସିହା ଅକ୍ଟୋବର 2 ତାରିଖ ଦିନ। 1992 ମସିହା ଅକ୍ଟୋବର 2 ତାରିଖ ଦିନ ନବରଙ୍ଗପୁର ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଛି। ଆଗରୁ ଆମେ କୋରାପୁଟ ଜିଲ୍ଲାରେ ଥିଲେ, ଆମ ଜିଲ୍ଲା କୋରାପୁଟ ଥିଲା। ଆଉ 1992 ମସିହା ଅକ୍ଟୋବର 2 ତାରିଖରୁ ନବରଙ୍ଗପୁର ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଛି। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ନବରଙ୍ଗପୁରର ଜଳବୈଦ୍ୟୁତିକ କେନ୍ଦ୍ରର ନାମ କ'ଣ, ଯାହା ବିଦ୍ୟୁତ ଉତ୍ପାଦନରେ ସାରା ଓଡ଼ିଶାରେ ପ୍ରଥମ? ନବରଙ୍ଗପୁରର ଜଳବୈଦ୍ୟୁତିକ କେନ୍ଦ୍ରର ନାମ କ'ଣ, ଯାହା ବିଦ୍ୟୁତ ଉତ୍ପାଦନରେ ସାରା ଓଡ଼ିଶାରେ ପ୍ରଥମ? ଏହାର ଉତ୍ତର ହେଉଛି ଇନ୍ଦ୍ରାବତୀ ଜଳବୈଦ୍ୟୁତିକ କେନ୍ଦ୍ର। ଆଉ ଜଳ ବିଦ୍ୟୁତ ଉତ୍ପାଦନରେ ଇନ୍ଦ୍ରାବତୀ ହେଉଛି ସାରା ଓଡ଼ିଶାରେ ପ୍ରଥମ। ଆଉ ତୃତୀୟ ପ୍ରଶ୍ନ ହେଲା, ନବରଙ୍ଗପୁର ଜିଲ୍ଲାରେ ମକା ଉତ୍ପାଦନ ପାଇଁ କେଉଁ ବ୍ଲକ ପ୍ରଥମ? ନବରଙ୍ଗପୁର ଜିଲ୍ଲାରେ ମକା ଉତ୍ପାଦନ ପାଇଁ କେଉଁ ବ୍ଲକ ପ୍ରଥମ? ଏହାର ଉତ୍ତର ହେଉଛି ଉମରକୋଟ ବ୍ଲକ। ଉମରକୋଟ ବ୍ଲକରେ ସର୍ବାଧିକ ମକା ଉତ୍ପାଦନ କରାଯାଇଥାଏ। ଆଉ ଚତୁର୍ଥ ପ୍ରଶ୍ନ ହେଲା, ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳଙ୍କ ନାମ କ'ଣ? ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଡକ୍ଟର ଅଜିତ କୁମାର ମିଶ୍ର। ବର୍ତ୍ତମାନର କଲେକ୍ଟର ଅଛନ୍ତି ଡକ୍ଟର ଅଜିତ କୁମାର ମିଶ୍ର। ଆଉ ପଞ୍ଚମ ପ୍ରଶ୍ନ ହେଲା, ନବରଙ୍ଗପୁର ଜିଲ୍ଲାର ବୃହତ୍ତମ ବ୍ଲକର ନାମ କ'ଣ? ନବରଙ୍ଗପୁର ଜିଲ୍ଲାର ବୃହତ୍ତମ ବ୍ଲକର ନାମ କ'ଣ? ଏହାର ଉତ୍ତର ହେଉଛି କୋଷାଗୁମୁଡ଼ା। ଏହାର ଉତ୍ତର ହେଉଛି କୋଷାଗୁମୁଡ଼ା। କୋଷାଗୁମୁଡ଼ା ହେଉଛି ନବରଙ୍ଗପୁର ଜିଲ୍ଲାର ବୃହତ୍ତମ ବ୍ଲକ। ସୋ ବନ୍ଧୁ, ଏ ଭିଡ଼ିଓରେ ଯଦି କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।